ତୁଷାର ସାର୍ ଗତକାଲି ଭିଡିଓ ଅପଲୋଡ କଲେ ନାହିଁ, ଆଜି କରିବେ। ହଁ, ଇଂଲିଶଟା କଣ ହବ? କଣ ମୁଣ୍ଡରେ ପଶୁଛି ନା ନାଇଁ ବା? ମୁଁ କଣ କହିଲି? ତୁଷାର ସାର୍ କାଲି ଭିଡିଓ, ମାନେ ଗତକାଲି ଭିଡିଓ ଅପଲୋଡ କଲେ ନାହିଁ, ଆଜି କରିବେ। ଆ ଇଂଲିଶଟା କଣ ହବ କହିଲେ? ଆମେ କହୁନି କି ଏ ବାପା କାଲି ଆସିଲେ ନାହିଁ ବା, ଆଜି ଆସିବେ। କାଲି ମୋ ଭାଇ କହିଥିଲେ ମତେ ଗିଫ୍ଟ ଦେବେ, ଦେଲେ ନାହିଁ। ଗତକାଲି ଭାଇ ମତେ ଗିଫ୍ଟ ଦେଲେ ନାହିଁ, ଆଜି ଦେବେ। ଜେନେରାଲି ଆମେ କଥାବାର୍ତ୍ତା ହେଲେ କହୁ, ୟାର ମୋ ସାଙ୍ଗ କାଲି ମତେ ନୋଟ ଦେଲା ନାହିଁ, ଆଜି ଦବ। ତୁଷାର ସାର୍ କାଲି ମତେ କଲ୍ କଲେ ନାହିଁ, ଆଜି କଲ୍ କରିବେ। ଏସବୁ ଇଂରାଜୀ କଣ ହବ, ମୁଁ ତ ଟିକେ କନଫ୍ୟୁଜ ହେଇଯାଉଛି। ଏଗୁଡ଼ା ତ ମତେ ପଶୁନି। ଏଗୁଡ଼ା ଆମେ ସବୁ କହୁ ଜେନେରାଲି। ଆମର ଆଜି କଣ ଭାଇ କନସେପ୍ଟ ସେଇଆ ଗାଇସ୍। ସବୁବେଳେ ଏହିପରି ସିଚୁଏସନ ଗାଇସ୍ ମୁଁ କିଛି ଆଣୁଛି ଯୋଉଟା କି ଆପଣ ଭାବୁଛନ୍ତି ଏଇଟା ଟିକେ ଚ୍ୟାଲେଞ୍ଜିଂ ହଉଛି, ଡିଫିକଲ୍ଟ ହଉଛି। ତାରି ଉପରେ ପୁଣି ଗୋଟେ ଚାପ୍ଟର ନେଇକି ଆସିଛି। ରେଡି ଅଛନ୍ତି ତ? ଧ୍ୟାନ ରଖି ଦେଖନ୍ତୁ। ସବୁବେଳେ କହୁଛି ଚାପ୍ଟରଟି ସିରିଏଲ ବାଇ ସିରିଏଲ ଦେଖିବେ, ତାକି ଦେଖିଲେ ଗାଇସ୍ ଦେଖିବେ ଆପଣଙ୍କ ଇମ୍ପ୍ରୁଭମେଣ୍ଟଟା ଧୀରେ ଧୀରେ କେମିତି ହଉଛି। ଆଉ ମୁଁ ଏତିକି ବେଟ୍ କରୁଛି ଗାଇସ୍, ରେଗୁଲାରଲି ଯଦି ଦେଖିବେ ଆପଣଙ୍କ ଜୀବନରେ କେହି ଆଉ ହରେଇ ପାରିବେନି। ଟେନ୍ସର ଆପଣଙ୍କୁ ଆଉ ମାନେ 1% ନର୍ଭସନେସ୍ ରହିବ ନାହିଁ, ଭୟ ରହିବ ନାହିଁ, ଶଙ୍କା ରହିବ ନାହିଁ। ଆଉ ଆପଣଙ୍କ ଜୀବନରେ କେହି ହରେଇ ପାରିବେନି। ଆଜି ଚାପ୍ଟରଟି ଚାଲନ୍ତୁ ଯିବା, କାରଣ ମୁଁ ଯୋଉ ପାଖେ କୋ ରିଲେସନ କରି ପୁରା ଘାଣ୍ଟି ଘୁଣ୍ଟି ପଢଉଛି, ମା ପୁରା ସବୁ ଭେରାଇଟି ଡିସ୍ ଆପଣ ପ୍ରିପେୟାର କରୁଛନ୍ତି ଯେମିତି କଣ ହେଲା। ଆଚ୍ଛା, ଆଗକୁ ଯିବା। ତା ପୂର୍ବରୁ ଚ୍ୟାନେଲଟି ସବସ୍କ୍ରାଇବ କରିଦେଇଛନ୍ତି, ସାଙ୍ଗମାନଙ୍କୁ ଟିକେ ସେୟାର କଲା ନାହିଁ, ଖାଲି ଏକୁଟିଆ ଦେଖୁଛନ୍ତି। ଚାଲନ୍ତୁ ଗାଇଜ, ଆଗକୁ ଯିବା। ଆଚ୍ଛା ଗାଇଜ, ଆଜି କନସେପ୍ଟ ହଉଛି ଟିକେ ଟାଇମ ଗ୍ରାଫଟା ଡ୍ର କରିଦେଲେ, ଗ୍ରାଫଟା ଡ୍ର ହେଲେ କଣ କହିଲେ ଗୋଟେ ଭିଜୁଆଲାଇଜେସନ ହେଇଗଲା, ସେପଟେ ଏପଟେ କେମିତି ହବ। ରେଡି? ଆଚ୍ଛା ଗାଇଜ ଦେଖନ୍ତୁ, ମୁଁ କହିଲି କି ତୁ ଏଇଟା ଏପଟା ପାଷ୍ଟ, ମଝିଟା ଗାଇଜ ପ୍ରେଜେଣ୍ଟ, ଏପଟଟା ଗାଇଜ ଫ୍ୟୁଚର। ସବୁବେଳେ ଧ୍ୟାନ ରଖି ଦିଅନ୍ତୁ, ମୁଁ ପୁରା କୋ ରିଲେସନ କରିକିନା ଚାପ୍ଟରଟି ନଉଛି। ଆଚ୍ଛା, ତୁଷାର ସାର୍ ଗତକାଲି ଭିଡିଓ ଅପଲୋଡ କଲେ ନାହିଁ। ଗତକାଲି ମାନେ ପାଷ୍ଟ ହେଇଗଲା, ୟେଷ୍ଟରଡେ। ଗତକାଲି କାମ ହେଲା ନାହିଁ। ଆଚ୍ଛା, ତୁଷାର ସାର୍ ଭିଡିଓ ଅପଲୋଡ କଲେ ନା? Tushar sir uploaded the video. ଏଇଟା ତ ବୁଝିପାରିଲେ। ୟେଷ୍ଟରଡେ କଲେ ନାହିଁ, ଏଇଟା ସବଜେକ୍ଟ, ଏଇଟା ହେଲା ଭର୍ବ ଟୁ। କଲେ ନାହିଁ ମାନେ ଡିଡଣ୍ଟ ବସେଇ ଦବା ନା ହି କି ତୁଷାର ସାର୍ ଡିଡଣ୍ଟ। ଡିଡଣ୍ଟ ହେଲା ପରେ ଏଇଟା ଅପଲୋଡ ହେଇଯିବ, ଅପଲୋଡ ଦ ଭିଡିଓ ୟେଷ୍ଟରଡେ। ଅର୍ଥ କଣ ହେଲା? ତୁଷାର ସାର୍ ଭିଡିଓ ଅପଲୋଡ କଲେ ନାହିଁ ହେଲା। ଧ୍ୟାନ ରଖି ଦେଖନ୍ତୁ। ଆଚ୍ଛା, ଆଜି ସେ କରିବେ ନା? He will do it today. ଏଠି କିନ୍ତୁ ବସେଇଦବା। ତୁଷାର ସାର୍ ଗତକାଲି ଭିଡିଓ ଅପଲୋଡ କଲେ ନାହିଁ, କିନ୍ତୁ ଆଜି ସେ କରିବେ, but he will do it today. ସେହିପରି ଆଉ ଗୋଟେ ସେଣ୍ଟେନ୍ସ, ବାପା କାଲି ଆସିଲେ ନାହିଁ, ଆଜି ଆସିବେ। ଫାଦର ଆସିଲେ ନାହିଁ, ଡିଡଣ୍ଟ କମ୍ ୟେଷ୍ଟରଡେ। ଆଜି ଆସିବେ, he will come today. ବଢିଆ ଚାପ୍ଟରଟା, ମାନେ ସୁନ୍ଦର ଚାପ୍ଟରଟା। ମୁଁ ଯାହା କହିଲି, ମାନେ ପାଷ୍ଟର ଆମେ ନେଗେଟିଭ ସେନ୍ସ କରୁଛୁ ଆଉ ସିମ୍ପଲ ଫ୍ୟୁଚରକୁ ମାନେ ଗୋଟେ କନେକ୍ଟ କରୁଛୁ। ମା କାଲି ମତେ ଫୋନ କଲେ ନାହିଁ, ଆଜି କରିବେ। Mom didn't call me yesterday, but କିନ୍ତୁ ଆଜି କଲ୍ କରିବେ, but she will call me today, she will call today. ଆଉ ମି ଏତେ ଯାଏ କାହିଁ ଲେଖିବି? ଭାଇ କାଲି ମତେ ଗିଫ୍ଟ ଦେଲେ ନାହିଁ। ଭାଇ ଗତ ରବିବାର ମତେ ଗିଫ୍ଟ ଦେଲେ ନାହିଁ, ଆସନ୍ତା ରବିବାର ଦେବେ। Brother didn't give gift last Sunday, but he will give next Sunday. ବଢିଆ, ମାନେ ଅତି ସୁନ୍ଦର ଲାଗୁଛି ଚାପ୍ଟରଟି, ବଢିଆ ଭାଗରେ ମୁଁ ବୁଝଉଛି, ଧ୍ୟାନ ରଖି ଦେଖନ୍ତୁ। ଏବଂ ମୋର ଯୋଉ ମାନେ ଗୋଟେ ପରେ ଗୋଟେ ଚାପ୍ଟର ଆପଣ ଯଦି ଅବଜର୍ଭ କରିବେ, ଘରେ ବସି ଗୋଟେ କମ୍ଫର୍ଟେବଲ କୋରିଲେସନ ମେଥଡରେ ଆପଣ ମାନେ ଇଂଲିଶ ସ୍ପିକିଂଟା ଗୋଟେ ସିଚୁଏସନ କହିଦଉଛି। ମୁଁ ସିଚୁଏସନ ମେଥଡରେ ପଢଉଛି, ଖାଲି ସେଣ୍ଟେନ୍ସ ଗୁଡ଼ା ଲେଖିଦେଇ ଯାଉନି। ମୁଁ କହୁଛି ଜିନିଷଟା ଗୋଟେ ସିଚୁଏସନକୁ ଡିରାଇଭ୍ କରୁଛି, ତାକୁ ଏକ୍ସପ୍ରେସ କରିବାକୁ ଚେଷ୍ଟା କରୁଛି। ଆଚ୍ଛା, ମୁଁ କାଲି ମାର୍କେଟ ଗଲିନି, ଆଜି ଯିବି। ଆଇ ଗଲି ନାହିଁ, କଣ ହବ? ହଁ, ଆପଣମାନେ ଧରିଲେଣି, ଧନ୍ୟବାଦ। କିଛି କିଛି ପିଲା ତ ଲେଖି କହିବା ଷ୍ଟାର୍ଟ କଲେଣି। I didn't go to market yesterday. ଆଜି ଯିବି, but I go to today. ମୋ ସିଷ୍ଟର କାଲି ରାନ୍ଧିଲା ନାହିଁ, ଆଜି ରାନ୍ଧିବ। My sister didn't cook yesterday, but she will cook today. ମାନେ ଏଗୁଡ଼ା ସବୁ ସିଚୁଏସନ। ମାନେ ଓଡ଼ିଆରେ କଣ ଭାଇ, ହଁ, ମୁଁ କାଲି ଆଉ ଅଫିସ ଗଲି ନାହିଁ, ଆଜି ଯିବି। I didn't go to office yesterday, but I'll go today. ଟିକେ ଚେଞ୍ଜ କରିଦବା। ପାଷ୍ଟରେ ନେଗେଟିଭ ଥିଲା, ଫ୍ୟୁଚରରେ ପଜିଟିଭ ଥିଲା, ଉଲ୍ଟା କରିବା। ବାପା କାଲି ଆସିଲେ, ଆଜି ଆସିବେନି। ବାପା କାଲି ଆସିଲେ। ବାପା କାଲି 1000 ଟଙ୍କା ଦେଲେ, ଆଜି ଦେବେନି, ଆଜି ଦେବେନି। ବାପା କାଲି 1000 ଟଙ୍କା ଦେଲେ, ଆଜି ଦେବେ ନାହିଁ। ଦେଲେ ନାହିଁ, ଆଜି ଦେବେ ନାହିଁ। Father gave me 1000 rupees. କେବେ? Yesterday. So he won't give today. ସେ ଆଜି ଦେବେ ନାହିଁ। କାଲି 1000 ଟଙ୍କା ଦେଲେ, ଆଜି ଦେବେ ନାହିଁ। କାଲି ମା ମତେ କଲ୍ କଲେ, ଆଜି କରିବେ ନାହିଁ। Mom called me yesterday. He won't call today. ଭାଇ ଲାଷ୍ଟ ସଣ୍ଡେ ଗିଫ୍ଟ ଦେଲେ, ଆର ସଣ୍ଡେରେ ଗିଫ୍ଟ ଦେବେନି। Brother gifted or gave me a gift. Gifted, gift କଣ है? Brother gave me a gift last Sunday, so he won't. Won't ଟା କଣ ହେଇଗଲା? Will not କୁ ଆମେ won't କହିଦଉଛେ ଯେ। He won't give next Sunday. ଆରେ ଆରି ଉଲ୍ଟା ସେଣ୍ଟେନ୍ସ ଟା କରୁଛି। ତୁଷାର ସାର୍ କାଲି ଭିଡିଓ ଅପଲୋଡ କଲେ, ଆଜି କରିବେ ନାହିଁ। Tushar sir uploaded the video yesterday, so he won't do it today. ବଢିଆ ଲାଗିଲା ନାଇଁ ସେଣ୍ଟେନ୍ସଟା? ମାନେ କୋରିଲେସନଟା ପୁରା ମାନେ ଦିଲ ଛୁଇଁଲା ଭଳିଆ ହେଇଛି ସତରେ ଗାଇସ୍, ମତେ ଭଲ ଲାଗୁଛି। ଯୋଉ ପ୍ରକାର ସେଣ୍ଟେନ୍ସଟି ମୁଁ ଆପଣଙ୍କୁ ଶିଖଉଛି, ମୁଁ ସତରେ ନିଜେ ବହୁତ ଖୁସି ଅନୁଭବ କରୁଛି ଯେ ଆପଣଙ୍କୁ ମାନେ ଗୋଟେ କୋରିଲେସନ ମେଥଡରେ, ବଢିଆ ମେଥଡରେ ମୁଁ ଶିଖଉଛି। ଭଲ ଲାଗିଲା? ନେଗେଟିଭକୁ କେମିତି ଆମେ ପଜିଟିଭ କଲେ, ପୁଣି ମାନେ ସେପଟେ ପଜିଟିଭ କରି ଏପଟେ ଆମେ ନେଗେଟିଭ କଲେ। ଗାଇଜ, ଆପଣ ଯଦି ଖାଲି ଭିଡିଓ ଏମିତି ଦେଖିବେ, ମୁଁ ଏତିକି ଆପଣଙ୍କୁ କନଫର୍ମେସନ ଦଉଛି ୟାର, ଘରେ ବସି ଆଟଲିଷ୍ଟ ବହୁତ ଜିନିଷ କ୍ଲିୟର ହେଇଯିବ। ଗୋଟେ ଡିସେଣ୍ଟ ଲେଭେଲ ଅଫ ସ୍ପିକିଂ ଆପଣଙ୍କର ଡେଭଲପ ହେଇଯିବ। ହେଲା ନା ନାହିଁ? ହେଲା ତ? କୋଶ୍ଚିନ୍ ଆପଣଙ୍କ ପାଇଁ। ଯାଉଛନ୍ତି କୁଆଡେ? କମେଣ୍ଟ ସେକ୍ସନରେ ଲେଖିକି ଯିବେ ନା ଆଉ। ଆଚ୍ଛା, ମୁଁ କାଲି ଗୋଟେ ସାର୍ଟ କିଣିଲି, ଆଜି କିଣିବିନି। ମୁଁ କାଲି ଗୋଟେ ସାର୍ଟ କିଣିଲି, ଆଜି କିଣିବିନି। ମୁଁ କାଲି ଗୋଟେ ସାର୍ଟ କିଣିଲି, ଆଜି କିଣିବି ନାହିଁ। ଚାଟ ବକ୍ସ ଖାଲି ଅଛି, ଯାଉଛନ୍ତି କୁଆଡେ? ଲେଖିକି ଯାଆନ୍ତୁ। ଆଉ ଗୋଟେ କୋଶ୍ଚିନ୍ ଆପଣ। କାଲି ମୁଁ ଚିକେନ ଖାଇଲି ନାହିଁ, ଆଜି ଖାଇବି। କାଲି ମୁଁ ଚିକେନ ଖାଇଲି ନାହିଁ, ଆଜି ଖାଇବି। ଚାଟ ବକ୍ସରେ ଲେଖିକିନା ଯାଆନ୍ତୁ। ଦେଖ ଗାଇସ୍, ମୁଁ ଟିକେ କଷ୍ଟ କଲି ଶିଖେଇବା ପାଇଁ, ଆପଣ ଟିକେ କଷ୍ଟ କରି ଲେଖିବେ ଏବଂ ଲାଇକ୍ କରିକି ତାଙ୍କମାନଙ୍କୁ ଟିକେ ସେୟାର କରିବେ ନା। ଭିଡ଼ିଓ ଏକୁଟିଆ ଦେଖିଲେ କେମିତି ହବ? ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till that time,
Best. If you like the video, please subscribe our channel. Click the bell icon so that you will get notification for the upcoming videos. Thank you for watching.